Hello everyone, welcome back to my channel. ଆଜି ସକାଳୁ ସକାଳୁ ଆମେ ଗଛ ଲଗାଇବା ପାଇଁ ଲାଗିଯାଇଛେ, କାହିଁକି ନା ଆଜି ଛୁଟି ଦିନ ଥିଲା ତାଙ୍କର, ତ ସିଏ ଖୁଟଉଥିଲା ଆଉ ମୁଁ ବି ତାଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ଏପଟେ ମୋର ରାନ୍ଧିବାର ବି ଥିଲା। ତ ଏଇଠି ଆମର ଲଞ୍ଚ ଏକା ମୁଁ ପ୍ରିପେୟାର କରିଦେଲି ଆଉ ରାନ୍ଧି ରୁନ୍ଧାକି ଖାଇ ଖୁଆକି ଆମେମାନେ 4ଟା ବେଳେ ବାହାରି ଯାଇଥିଲୁ ଟିକେ ମାର୍କେଟ, ଜିନିଷ ଏକା ଆଣିବାର ବି ଥିଲା ସେଇ ପାଇଁ। ଏ ହେ, ଦେଖାଉନି, ସେଇଠି ଭଲ ଦେଖାଉଥିଲା। ଏ ମା, ସେ ଟିକେ ସୁନ୍ଦର, କେଡ଼େ ବଡ଼ ସୂର୍ଯ୍ୟଟା ଦେଖାଉଛି, ପୁରା ବଡ଼ ସୂର୍ଯ୍ୟ, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇ ଘର ଗୁଡ଼ାକ ଯୋଉ ଅଛି, ଏଇ ଦେଖିଲେ ନା କି ସୁନ୍ଦର ଦେଖାଯାଉଛି। ଫଟୋରେ ଆସୁନି। ଏଇ ରାଞ୍ଚିର ତ।
ଏଠି ତ ଚଢି ଯାଇଥିଲ, ଉପରୁ ଦେଖାଯାଉନଥିଲା ନା?
ହଁ। ତ ଆମେମାନେ ଏଇଠି ପହଞ୍ଚିଗଲୁ, ଏଇ ପାଖରେ ହିଁ ମାର୍କେଟ ଥିଲା। ଆଉ ଏଇଠି ଆମର ସବୁ ଜିନିଷ ଏକା ଦେଖୁଥିଲେ, ଆମକୁ ଯେଉଁ ନେବାର ଥିଲା। ତ ଏଇଟା ଆମେମାନେ ଟିକେ ବଛାବଛି କରୁଛୁ।
मैं वहाँ रखा है कोना में।
ଆକ୍ଚୁଆଲି ଏଇ ମାର୍କେଟରେ ସବୁ ମିଳେ, ପାଖ ପାଖ ଲାଗି ସବୁ ଜିନିଷ ଥାଏ। ତ ସେଇଠି ହିଁ ଆମେ ସବୁ ଜିନିଷ ଏକା ଦେଖା ଦେଖି କରିକି ଦେଖିଲେ। ବାକି କିଛିଟା ପସନ୍ଦ ଆସିଲା, କିଛିଟା ଆସିଲାନି। ତ ସେଇଠୁ ଯାହା ସପିଂ କରି କୁରାକି ପୁଣି ଆସିଲୁ। ତାପରେ ମୋତେ ବି ଏଇଠି ମୋର ଲୋସନ୍ ଏକା ସବୁ ସରିଯାଇଥିଲା, ତ ସେଇଠି ମୁଁ ଆସିଲି, ନେଇକି ଗଲି।
इसी का मतलब अगर गोला वाला होता ना, हो जाता।
ଏଇ ହ୍ୱାଇଟ୍ କଲର୍ ଏତେ ସୁନ୍ଦର ଦେଖାଉଥିଲା, ବାକି ଆମେ ଯେମିତିଆ ଖୋଜୁଥିଲୁ ସେଇ ଇଏରେ ନଥିଲା। ଏଇଟା ଟିକେ ସାନ ଥିଲା। ଆମେ ଟିକେ ବଡ଼ ଖୋଜୁଥିଲୁ।
इसी का गोला वाला होता तो।
और ये वाला, ये वाला?
ତାପରେ ଏଇଠି ଗୋଟେ ସୁନ୍ଦର ଗୁଟି ଗୋଟେ ଆଣିଲି ମୁଁ। ଏଇଠି ବଢ଼ିଆ ବଢ଼ିଆ ସୁନ୍ଦର ଗୁଟି ଥିଲା, ତୁଳସୀ ଚଉରା ଥିଲା। ସେମାନେ ହ୍ୟାଣ୍ଡର ମାନେ ନିଜେ ତିଆରି କରିକି ଏଗୁଡ଼ା କରୁଛନ୍ତି, ଦେଉଛନ୍ତି। ତ ବଢ଼ିଆ ଥିଲା ଏଗୁଡ଼ା ସବୁ। ଆଉ ମୁଁ ଗୋଟେ ଏଇଟା ହିଁ ଆଣିଲି।
दो दे दीजिए आलू टिक्की बर्गर।
ତାପରେ ଆଜି ଆମେ ମୋତେ ଯେଉଁଠି ଭଲ ଲାଗେ ବର୍ଗର, ଆକ୍ଚୁଆଲି ଆମକୁ ଦି ଜଣ ଯାକ ସେଇଠି ହିଁ ଭଲ ଲାଗେ।
यहाँ पे तो नॉन वेज नहीं बनता है ना?
ତ ଏଇଠି ଆସିଲୁ ବର୍ଗର ଖାଇବା ପାଇଁ। ମୋର ପୁରୁଣା ଭିଡ଼ିଓରେ ବି ଦେଖିଥିବେ, ମୁଁ ଏଇଠି ଖାଇଛି ସବୁବେଳେ, ପ୍ରାୟ ଏଇଠି ହିଁ ଖାଏ। ଯଦି ବର୍ଗର ଖାଇବା ପାଇଁ ଇଚ୍ଛା ଥାଏ, ତ ଆମେମାନେ ଏଇଠି ଆସିକି ଖାଉ ସବୁବେଳେ। ତ ସିଏ ତାଙ୍କର ଖାଇଦେଲେ ଆଉ ମୁଁ ମୋର ପ୍ୟାକିଂ କରିକି ଗୋଟେ ନେଇ ଆସିଲି। ମୋତେ ଭୋକ ନଥିଲା, ସେଥିପାଇଁ ମୁଁ ମୋର ପ୍ୟାକିଂ କରିକି ଆଣି ଆସିଲି। ତାପରେ ଏଇଠି ଦେଖନ୍ତୁ, ରାସ୍ତାର ଆସିଲା ବେଳେ ଆମର ଛକ ଉପରେ ଏଇଟା ଗୋଟେ ନୂଆ ଚମ୍ପାରନ ମଟନ୍ ଖୋଲିଛି ବିହାରରେ, ଯେଉଁଟା ଫେମସ୍ ମଟନ୍ କୋଇଲାରେ ହୁଏ। ତ ଆମେ ସେଇଟା ଦେଖିକି ଖାଲି ପଳେଇ ଆସିଲୁ, କାହିଁକିନା ସଟରଡେ ଥିଲା, ଆମେ ଖାଇବୁନି, ତ ସେଥିପାଇଁ ପଳେଇ ଆସିଲୁ ନେକ୍ସଟ ଡେରେ ଖାଇବା ପାଇଁ। ଆଉ ଏଇଟା ମୋର ନେକ୍ସଟ ଡେର ଭିଡ଼ିଓ ହିଁ କରିଛି ଆସିକି। ଏଇଟା ତା ପରଦିନର ଭିଡ଼ିଓ। ମୁଁ ସକାଳୁ ସକାଳୁ ଏଇଟା ମ୍ୟାଗି କରୁଛି।
ଏଇଟା ନିଅ, ଖାଅ। ଏଇଟା ଗୋଳେଇକି ରଖିଛି।
ଏଇ ମ୍ୟାଗିଟା ମୁଁ ମସଲା ବାଲା କରିଥିଲି। ସେ କହିଲେ ଟିକେ ମସଲା ବାଲା କରିକି ଦେବା ପାଇଁ। ତ ଆଳୁ, ପିଆଜ, ଆଳୁ ତ ପକେଇନି, ପିଆଜ, ଟମାଟୋ, ଲଙ୍କା ଏଇସବୁ ପକେଇକି ମ୍ୟାଗିଟା କରିଥିଲି। ସବୁବେଳେ ମୁଁ ସେ ଗୋଟେ ଚାମଚରେ ହିଁ ରାନ୍ଧିବି। ତାପରେ ଏଇଠି ଟିକେ ଅଣ୍ଡା ବି ସେଇ ମ୍ୟାଗିରେ ପକେଇଦେବି, କାହିଁକିନା ଆଜି ତ ବାରି, ଯାହା ବି ହଉ ନନଭେଜ୍ ବାରି ମାନେ ଟିକେ ଯାହା ହେଲେ ନହେଲେ ଭଲ ଲାଗେନି। ସୋ ମୁଁ ଏଇଠି ଟିକେ ଅଣ୍ଡା ବି ତା ଉପରେ ପକେଇଦେଲି ଭାଜିକି ମ୍ୟାଗି ଉପରେ। ସୋ ଆମର ଏଇଠି ଅଣ୍ଡା ମ୍ୟାଗି ରେଡ଼ି ହେଇଗଲା। ଅଣ୍ଡା ମ୍ୟାଗି ନୁହେଁ, ମୁଁ ଆକ୍ଚୁଆଲି ତା ଉପରେ ହିଁ ରଖିଥିଲି ଅଣ୍ଡାଟା। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଖରା କରିଛି। ଆଉ ଏଇଠି ବହୁତ ସୁନ୍ଦର ଖରା ଆସେ ପୁରା। ଆମମାନେ ତାପରେ ବାହାରି ଗଲୁ ଟିକେ ଗଛ ଆଣିବା ପାଇଁ, କାହିଁକି ନା କୁଣ୍ଡ ଗୁଡ଼ାକ ଆମର ବହୁତ ଥିଲା, ଫାଙ୍କା ବି ଥିଲା, ଆଉ ଗଛ ମୋତେ ଆଣିକି ଲଗାଇବା ପାଇଁ ଇଚ୍ଛା ଥିଲା। ତ ଏଇଠି ଟିକେ ଆସିକି ପହଞ୍ଚିଗଲୁ ଗଛ ଏକା ଆଣିବା ପାଇଁ। କେତେ ସାରା ଗଛ ଥିଲା, ଯାହା ଦେଖିଲା ବେଳକୁ ଲୋଭ ହେଉଥିଲା ଆଣିକି ଲଗାଇବା ପାଇଁ। ବାକି ମୁଁ କହିଲି ନା, ଆଗେ ମୁଁ ଦୁଇଟା ନିଏ, କମ୍ ନେବି, ତାପରେ ଦେଖିବି ମୁଁ ଯଦି ମାନେ ରହୁଛି ଠିକ୍ଠାକ୍, ତାହେଲେ ଆସିକି ନେକ୍ସଟ ଟାଇମ୍ ନେବି। ତ ଏଇଠି ମୋତେ ସବୁ ଏମିତି ତ ଯେତେ ଯାହା ଫୁଲ ଗଛ ଦେଖିଲେ, ଫୁଲ ହଉ ଏମିତି ମାନେ ଶୋ ବାଲା ଗଛ ହଉ, ସବୁ ଦେଖିଲା ବେଳକୁ ଇଚ୍ଛା ହେଉଥିଲା ଖାଲି ସବୁ ଧରିକି ନେଇ ଆସିବୁ।
ତାପରେ ଏଇଟା ଯେହେତୁ ଶୀତ ଦିନ, ମୁଁ ଖାଲି ଗେଣ୍ଡୁ ଗଛ ହିଁ ଆଣିଲି, ବଡ଼ ବଡ଼ ପୁରା ଯେଉଁ ମଣ୍ଡା ଫୁଲ ଫୁଟେ, ତ ସେଇ ଫୁଲ ହିଁ ମୁଁ ଏଇ ଦୁଇଟା ଗଛ ହିଁ ଆଣିକି ପଳେଇ ଆସିଲି, କାହିଁକିନା ସେଠି ବେଶୀ ଟାଇମ୍ ରଖିଲେ ଯାହା ଦେଖିଲେ ଇଚ୍ଛା ହେଇଥାନ୍ତା। ତ ମୁଁ ପଳେଇ ଆସିଲି ସେତିକ ନେଇକି।
सुनो।
ଆଉ ଏଇଠି ପ୍ରାଇସ୍ ବି ବହୁତ କହୁଥିଲେ, ସେଥିପାଇଁ ପଳେଇ ଆସିଲି। ତାପରେ ଆମେ ଯେଉଁ କାଲି ଚମ୍ପାରନ୍ ମଟନ୍ ଦେଖିକି ଯାଇଥିଲେ, ଆସିଗଲେ ସେଇଠିକି ମଟନ୍ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ହାଣ୍ଡିର ତାଙ୍କର ସବୁ ହେଇଛି ଆଉ ପରିବାର ଏଗୁଡ଼ା ସବୁ ହେଇଛି ତାଙ୍କର। ଏଗୁଡ଼ାକ ଗ୍ରାମ୍ସ, ମାନେ ଯେତେ ଯାହା ନେବ ସେଇ ଅନୁସାରେ ପଇସା। ଭଲ ସିଷ୍ଟମ୍ କିନ୍ତୁ ଭଲ ଥିଲା। ଚମ୍ପାରନ୍ ମଟନ୍ ହାଣ୍ଡି ମୁଁ ତ ଖାଇନଥିଲି, ସେ ଖାଇଥିଲେ, କହିଲେ ଏଇଟା ଫେମସ୍ ଏଇଠି ବିହାରରେ। ତ ଆମେ ନେଇ ଆସିଲୁ। ତାପରେ ଏଇଠି ମୁଁ ଆଣିକି ଗଛ ଦୁଇଟା ଲଗେଇଦେଲି ଆଗେ, କାହିଁକିନା ଗଛ ଦୁଇଟା ନ ଲଗେଇଥିଲେ ସେ ଝାଉଁଳି ଯାଇଥାନ୍ତା। ସେଥିପାଇଁ ମୁଁ ଆଗେ ଗଛ ଲଗେଇଦେଲି, ତାପରେ ଯାଇକି ପୁଣି ଭାତ ଏକା ବସେଇଲି। ଏଇଠି କେତେ ସୁନ୍ଦର ମୁଁ ଲାଇନ୍ ଅନୁସାରେ ସବୁ ଗଛ ଏକା ଲଗେଇ ଦେଇଛି। ଏଠି ବି ଲଗେଇ ଦେଇଛି, ଆଉ ସେଟା ଗୋଟେ ବାଲକୋନି, ଏଟା ବି ଗୋଟେ ବାଲକୋନି, ଏଟା ବି ମୁଁ ଲଗେଇ ଦେଇଛି। ଦେଖାଯାଉ ତାର ଲଗେଇ ଦେଇଛି, ହେଉଛି କେତେବେଳେ। ତ ଏଇଠି ସେ ମଟନଟା ତ ବସି ଯାଇଥିଲା, ସବୁ କାମ ଏକା ସାରିକି ଆସିଲି, ତାକୁ ଟିକେ ପାଣି ଟିକେ ଫୁଟେଇ ଦେଇଥିଲି। ଆଉ ମୋର ଏଇଠି ଭାତ, ସାଲାଡ଼, ମଟନ ରେଡ଼ି ହେଇଗଲା। ଆଉ ଟେଷ୍ଟି ବି ଥିଲା, ବହୁତ ଭଲ ଲାଗୁଥିଲା।
ବ୍ୟାନର ଗାଡ଼ିଟା ଚଲେଇବା ଦରକାର ନା।
ସନ୍ଧ୍ୟାବେଳେ ଆମମାନେ ଟିକେ ଆସିଲୁ ସେଇ ପାଖରେ ଖାଇବା ପାଇଁ ଚିକେନ୍, କାହିଁକିନା ସିଏ ମଟନ୍ ଖାଇଥିଲେ, ମୋତେ ଏତେ ଖାଏନି।
खाना।
ତ ମୁଁ କହିଲି ଚାଲ ଚିକେନ୍ ଏକା ଟିକେ ଖାଇକି ଆସିବା। ତ ଏଇଠି ମୁଁ ଆସିକି ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଏକା ସବୁ ଖାଇ ଖୁଆଇକି ଦବେଇ ଦେଇକି ଗଲି। ସିଏ ବି ଖାଇଲେ, ମୁଁ ଏକା ଖାଇନାହିଁ। ସବୁବେଳେ କହିବେ ମୁଁ ହିଁ ଖାଉଛି, ସିଏ ବି ଖାଉଛନ୍ତି। ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଠି ଆମର ଚିଲି ଚିକେନ୍ ବି ଆସିଗଲା। ତାପରେ ଆମେ ଏଇଠି ରିଲାଏନ୍ସ ଆସିଥିଲୁ ଆମର ଗ୍ରୋସରୀ ନେବା ପାଇଁ। ଆକ୍ଚୁଆଲି କିଛିଟା ଜିନିଷ ସରିଯାଇଥିଲା, ସେଗୁଡ଼ାକ ସବୁ ଆସିଥିଲୁ ତ ନେଇଗଲୁ। ଆଉ ଥରେ ପଶିଲା ମାନେ ଗୋଟେ ଜିନିଷ ନେବା ପାଇଁ ଆସିଥିବା, ବହୁତ ସାରା ଜିନିଷ ହେଇଯାଏ, ଯେମିତି ଯାହା ଦେଖିଲେ ଇଚ୍ଛା ହୁଏ। ଆକ୍ଚୁଆଲି ମୁଁ ବହୁତ ଲୋଭିଟା। ମୁଁ କ'ଣ, ମଠୁ ସିଏ ବେଶୀ ଲୋଭି, ଯାହା ଦେଖିବେ ହଁ ଏଇଟା ନେବା, ସେଇଟା ନେବା। ତ ଆମର ଦେଖନ୍ତୁ, ଗୋଟେ ଜିନିଷ ନେବା ପାଇଁ ଆସିଲା, ଏତେ ସାରା ଜିନିଷ ଆସିଗଲା। ଆଉ ଯେତେ ଥଣ୍ଡା ଲାଗୁ, ଆଇସ୍କ୍ରିମ୍ ମୋର ଚାଲିବ। ତ ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ଆଣିକି ଖାଇଲି। ତାପରେ ଆମେମାନେ ଏଠି ଆସିକି ଘରେ ପହଞ୍ଚିଗଲୁ। ଆଉ ମୁଁ ତାଙ୍କୁ କହିଲି, ଚାଲ ତୁମେ ଆଗେ ପକାଅ ଗୋଟିରେ ପଇସା। ତ ସେଇଠି ପକାଉଛନ୍ତି। ଏଇଟା ଏତେ କ୍ୟୁଟ୍ ଲାଗୁଛି ଗୁଟି ତ ଯାହା ହଉ ହଉ, ଏଇଟା ଘର ସଜେଇବା ପାଇଁ ବି ବଢ଼ିଆ ଲାଗୁଥିଲା।
ଆଉ ତଳ
ଏନିୱେଜ୍, ଏତେ ଥଣ୍ଡାରେ ଆମେମାନେ ଘରେ ଆସି ପହଞ୍ଚିଗଲୁ। ତ ମୋ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.